ତେଣୁ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ସେ ଯୁଦ୍ଧରୁ ତମେ ଓହରି ଆସ।
ପ୍ରଶ୍ନ ଉଠୁନି। ଆରେ, ଲଢ଼େଇ କରିବା ପାଇଁ ମୋ ପାଖରେ ଶତ ସିଂହର ବଳ ଅଛି, ହାତରେ ତଲୱାର ଧରିବା ପାଇଁ ତାକତ ଅଛି। ତୁ ଯଦି ମତେ ଲଢ଼େଇରେ ସାହାଯ୍ୟ ନ କରିପାରୁଛୁ, ତୋ ବାଟରେ ତୁ ଚାଲିଯା। ମୁଁ ତା ବିରୁଦ୍ଧରେ ଏଫଆଇଆର ଦେବି, ସେ ନାରୀମାନଙ୍କୁ ଉଚିତ ନ୍ୟାୟ ଦେବି, ସେ ସାମ୍ବାଦିକକୁ ଉଚିତ ନ୍ୟାୟ ଦେବି।
ତମେ କଣ ଭାବୁଛ, ଏ ଦୁନିଆଟା ଗୋଟେ ମାଟି ଗଣ୍ଡି, ଯାହାକୁ ତାକୁ ଆପଣ ସାଧାରଣ ଉପଦେଶ ଦେଇ ବଦଳେଇ ଦବ?
ବେଦାନ୍ତ!
ବାପା, ଏ ଦୁନିଆକୁ ପରିବର୍ତ୍ତନ କରିବା ପୂର୍ବରୁ ପ୍ରଥମେ ତମେ ନିଜେ ପରିବର୍ତ୍ତନ ହେଇଛ।
ବେଦାନ୍ତ!
ବାପା, ମାନଗୋବିନ୍ଦ ହଉଛି ଗୋଟେ ନିଆଁ ପିଣ୍ଡୁଳା। ତା ସହିତ ଲାଗିବ ତ, ତା ସହିତ ଲାଗିଲେ ତମେ ଜଳିବ ତ ଜଳିବ, ତା ସାଙ୍ଗରେ ମତେ ବି ଜାଳିଦବ।
ବେଦାନ୍ତ, ତାମାନେ କଣ କହିବାକୁ ଚାହୁଁଛୁ ତୁ?
ମୁଁ କହିବାକୁ ଚାହୁଁଛି, ସେ ଏଫଆଇଆର ନାଟକଟା ବନ୍ଦ କର।
ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି।
ବାପା, ରିଟାୟାରମେଣ୍ଟରେ ଯାହା ପଇସା ମିଳିଲା ସେସବୁ ଅନାଥ ଆଶ୍ରମକୁ ଦାନ କରିଦେବ, ଆଉ ପୁରସ୍କାରରେ ଯାହା ପଇସା ମିଳିଲା ସେସବୁ ଅନାଥ ଆଶ୍ରମକୁ ଦାନ କରିଦେବ। ଆଉ ପ୍ରତି ମାସରେ ଏ ଘର କେମିତି ଚଳୁଛି ତାର କେବେ ହିସାବ ରଖିଛ?
ତାହେଲେ ମୁଁ କହିବି ତୋର ପୋଲିସ ବର୍ଦ୍ଦି ପିନ୍ଧିବାର ନଥିଲା। ଆରେ, ଯଦି ନିରୀହ ମାନଙ୍କୁ ନ୍ୟାୟ ଦେଇପାରୁନୁ, ଚାକିରି କରୁଛୁ କାହିଁକି? ରିଜାଇନ ଦେ।
ମୁଁ ଚାକିରିରୁ ରିଜାଇନ ଦେଇଦେଲେ ତମ ପେଟକୁ ଭାତ ଯିବ ନା?
ବେଦାନ୍ତ!
ପ୍ରତି ମାସରେ ଏ ଘର କେମିତି ଚଳୁଛି ତାର କେବେ ହିସାବ ରଖିଛ? ତମର ଆଉ ପାର୍ଥର ପ୍ରତି ମାସରେ ମେଡିସିନ ଖର୍ଚ୍ଚ କେତେ ହଉଛି? ଏ ବୋଉର ପ୍ରତି ମାସରେ ମେଡିସିନ ଖର୍ଚ୍ଚ କେତେ ହଉଛି ତାର କେବେ ହିସାବ ରଖିଛ? ବାହାରି ପଡ଼ିଲେ କଣ ନା ଧର୍ମଚ୍ୟୁତ କରିବାକୁ କେବଳ ତମରି ପାଇଁ ମୁଁ ଏତେ ଟେନସନ ଭିତରେ ରହୁଛି।
ବେଦାନ୍ତ ଯାହା କହୁଛ କଥାକୁ ଟିକେ ଭଲ ଭାବରେ ମୁଣ୍ଡରେ ପୁରାଅ।
ଗାୟତ୍ରୀ, ତମେ ବି ଏ କଥା କହିପାରୁଛ?
ରକ୍ଷକଟି ଭକ୍ଷକ ସାଜିଛି ବାପା। ତମ ନୀତି ଆଦର୍ଶର ମାନେ ଏଠି କେହି ବୁଝିବେନି।
ତଥାପି ମୁଁ ନୀତି ଆଦର୍ଶରୁ କେବେ ଓହରି ଯିବିନି। ମୁଁ ତା ବିରୁଦ୍ଧରେ ଏଫଆଇଆର ଦେବି, ସେ ନାରୀ ମାନଙ୍କୁ ଉଚିତ ନ୍ୟାୟ ଦେବି, ସାମ୍ବାଦିକକୁ ଉଚିତ ନ୍ୟାୟ ଦେବି। ଆଉ ଦେଖିବି ଏ ଧର୍ମ ଅଧର୍ମ ଯୁଦ୍ଧରେ ଜୟ କାହାର ହଉଛି, ଜୟ କାହାର ହଉଛି।
ବାପା,
ମୋ ମହାମାନବ ମାନଗୋବିନ୍ଦ ମହାପାତ୍ର। ମାନିଲେ ଗୋବିନ୍ଦ, ନ ମାନିଲେ ମନ୍ଦ। ଆଉ ମୋ ମୂଳ ମନ୍ତ୍ର ହେଲା ନାରୀ ସେବା ନାରାୟଣୀ ସେବା।
ହଁ, ଏତେ ଭକ୍ତି ଦେଖେଇବା ଦରକାର ନାହିଁ।
ଗୁରୁମା, ସାର୍, ଧର୍ମର ଜୟ ସୁନିଶ୍ଚିତ ସାର୍।
ଏତେ ଭକ୍ତି ଦେଖେଇବା କିଛି ଦରକାର ନାହିଁ।
ହ୍ୟାଲୋ, ଏ ବୋଉ, ତୁ ଏମିତି ଠିଆ ହେଇ ରହିଲୁ କାହିଁ କହିଲୁ? ଯା, ମୋ ସାଙ୍ଗ ପାଇଁ ସରବତ ଟିକେ ନେଇ
ମୁଁ ଯାଉଛି ସାଙ୍ଗେ ସାଙ୍ଗେ ନେଇ।
ଏ ନାଇଁ ଗୁରୁମା, ଏ ସରବତ ଫରବତ ମୋର କିଛି ଦରକାର ନାହିଁ। ମୁଁ ଆସିଥିଲି ଆପଣମାନଙ୍କ ସହିତ ଦିପଦ କଥା ହେଇ ଏଠାରୁ ଚାଲିଯିବି।
କେମିତି ହବ? ତମେ କେତେ ବଡ ଘରର ପୁଅ, ଆମ ଘରେ ପାଦ ଦେଇଛ, ଖାଲି ମୁହଁରେ ଚାଲିଯିବ କେମିତି? ମୁଁ ଯାଉଛି ସାଙ୍ଗେ ସାଙ୍ଗେ ସରବତ ନେଇ ଆସିବି।
ଗୁରୁମା।
ଏ ଗାୟତ୍ରୀ, ସେ ଶୈତାନଟା ପାଇଁ ତମେ ସରବତ ଆଣିବାକୁ ଯାଉଛ?
ଜ୍ଞାନ ତମର ସବୁ ଲୋପ ପାଇଗଲାଣି। ଏଇଠି ବାପା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ନେଇ ଆସିବି।
ଏ ଗାୟତ୍ରୀ, ସରବତ ଆଣିବା ତ ଦୂରର କଥା, ତାକୁ ମୋ ଘରୁ କେହି ପାଣି ଟୋପି ବି ଦେଇପାରିବ, ପାଣି ଟୋପା ଦେଇପାରିବନି।
ବାପା, ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଏ ଶୈତାନଟା ମୋ ମୁଣ୍ଡ ଖରାପ କରିଦେଇଛି। ଆରେ ଶୈତାନ, ବାହାର, ବାହାର ମୋ ଘରୁ ବାହାର।
ବାପା, ତମେ ଟିକେ କଣ୍ଟ୍ରୋଲ କର।
ବାପା, ମାନଗୋବିନ୍ଦ ବାବୁ ହଉଛନ୍ତି ଏ ଘରର ମାନେ ଅତିଥି ଦେବୀ। ତାକୁ।
ଏମିତି ଅପମାନ କରିବା ଠିକ ନୁହଁ।
ଆରେ,
ସାର୍,
ସର୍ପର ଦଂଶନ ଯେତିକି ଭୟଙ୍କର, ସର୍ପଟା ଘର ଭିତରକୁ ଆସିବା ସେତିକି ଭୟଙ୍କର। ହେଲେ ଏଇ କଦର୍ଯ୍ୟ ଲୋକଟା ଯେତିକି ଭୟଙ୍କର, ତାକୁ ଅତିଥି ଭାବରେ ସମ୍ମାନ ଦେବା ସେତିକି ଭୟଙ୍କର।
ସାର୍, ମୁଁ ମାନୁଛି ସାର୍, ମୁଁ ମାନୁଛି, ମୁଁ ଗୋଟାଏ କଦର୍ଯ୍ୟ ଲୋକ। ହେଲେ ଯେତେବେଳେ କଦର୍ଯ୍ୟ ଲୋକଟା ଭଲ ମଣିଷ ହେବାକୁ ଚେଷ୍ଟା କରୁଛି, ଭଲ ମଣିଷର ଆଶ୍ରୟ ଦରକାର। ଆଉ ଯେତେବେଳେ ସେ ଭଲ ମଣିଷଟା ପାଦରେ ତାକୁ ଆଡ଼େଇ ଦିଏ, କଦର୍ଯ୍ୟ ମଣିଷଟା କ'ଣ ଭଲ ମଣିଷ ହେଇପାରିବ? ସାର୍, ମୁଁ ଯାହା କହୁଛି ଆମ ଦୁଇ ପରିବାରର ମଙ୍ଗଳ ପାଇଁ କହୁଛି।
ମାନେ କଣ କହିବାକୁ ଚାହୁଁଛୁ ତୁ?
ଦେଖନ୍ତୁ ସାର୍, ଆପଣଙ୍କର ଝିଅ ଗୀତା ଆଉ ମୋ ଭାଇ ରାଜ, ଗୀତା ଆଉ ରାଜର ବାହାଘର କରିଦେବା।
ଆରେ, କଣ କହିଲୁ? କଣ କହିଲୁ ତୁ? ମୋ ଝିଅ ଗୀତା ସହିତ ତୋ ଭାଇର ରାଜର ବାହାଘର? ଆରେ, ଏ କଥା ଭାବିବା ଆଗରୁ ତୋର ହଜାରେ ଥର ଭାବିବାର ଥିଲା। ଗୀତା ହଉଛି ମୋ ଝିଅ, ତାର ବାହାଘର କୋଉଠି ହବ ନ ହବ ସେ କଥା ମୁଁ ଚିନ୍ତା କରିବି। ତୁ ତୋ ବାଟରେ ଚାଲିଯା, ଚାଲିଯା କହୁଛି।
ବାପା, ବାପା, ସେ ପ୍ରସ୍ତାବଟା ସିଏ ଦେଇନାହାନ୍ତି, ସେ ପ୍ରସ୍ତାବଟା ମୁଁ ଦେଇଛି। କାହିଁକି ନା ମାନଗୋବିନ୍ଦ ହେଉଛି ମୋ ବାଲ୍ୟ ବନ୍ଧୁ, ଆଉ ତା ସାନ ଭାଇ ରାଜ ସହିତ ଆମ ଗୀତାର ବାହାଘର କରିବା ପାଇଁ ମୁଁ ଏକ ପ୍ରକାର ଫାଇନାଲ କରୁଛି।
ଫାଇନାଲ କରିବାକୁ ତୁ କିଏ?
ମାନେ?
ଗୀତା ହଉଛି ମୋ ଝିଅ, ତାର ବାହାଘର କୋଉଠି ହବ କୋଉଠି ନ ହବ ସେ କଥା ମୁଁ ଚିନ୍ତା କରିବି। ହେଲେ ଗୋଟେ ଆଣ୍ଟି ସୋସିଆଲର ଭାଇ ସହିତ ମୋ ଗୀତାର ବାହାଘର ମୁଁ କେବେ କରେଇଦେବିନି, କେବେ ନୁହେଁ।
ସାର୍, ମୋ ପ୍ରସ୍ତାବ ନେଇ ଆପଣଙ୍କ ଘରକୁ ଆସିଥିଲି, ଆଉ ମୋ ପ୍ରସ୍ତାବକୁ ଆପଣ ପ୍ରତ୍ୟାଖ୍ୟାନ କଲେ। ଜାଣିଛେ ସାର୍, ମୁଁ ହଉଛି ମହାମାନବ ମାନଗୋବିନ୍ଦ ମହାପାତ୍ର। ମାନିଲେ ଗୋବିନ୍ଦ, ଆଉ ନ ମାନିଲେ ମନ୍ଦ। ମୋ ମୂଳ ମନ୍ତ୍ର ହେଲା ନାରୀ ସେବା ନାରାୟଣ। अरे सुनो, रात को 12 बजे में पैदा हुआ था। जो रात को 12 बजे पैदा होता है, ये दुनिया बोलता है शैतान।
ଘରର ଅତିଥିକୁ ଇଆଡ଼ୁ ସିଆଡ଼ୁ କହି ଘରୁ ବାହାର କରିଦେଲ। ତମକୁ ପଚାରୁଛି, କଣ ଶୁଭୁନି? ହଁ, ଶୁଭିବ ବା କେମିତି? ତମେ ତ ଏ ଘରର ମୁରବୀ ନା। ମୁଁ ବୁଝିପାରୁନି, ତମର ଏ ଶରୀରଟା ରକ୍ତ ମାଂସରେ ଗଢା ନା ପାଷାଣରେ ଗଢା?
ବୋହୂ
ବୋହୂ ଯାହା କହୁଛି ଠିକ କହୁଛି। ତମ ମଣିଷ ପଣିଆ ସବୁ ଚୁଲିକି ଗଲାଣି। ନୀତି ଆଦର୍ଶ ପାଇଁ ତମ ଅନ୍ଧ ହେଇଯାଇଛ, ଅନ୍ଧ।
ଗାୟତ୍ରୀ, ତମେ ବି କହିପାରୁଛ?
ନା, ତମ ନୀତି ଆଦର୍ଶର ଫମ୍ପା ମାଠିଆକୁ ମୁଁ ମୁଣ୍ଡରେ ମୁଣ୍ଡେଇ ତୀର୍ଥ କରିବାକୁ ଯିବି। ଆଚ୍ଛା, ତମେ ଘର ପାଇଁ କରିଛ କଣ? ବରଂ ନିଜ ସ୍ୱାର୍ଥରେ ଅନ୍ଧ ହୋଇ ଆମ ସମସ୍ତଙ୍କୁ ଜଳାଞ୍ଜଳି ଦେଇ ଦେଇଛ।
ଭାଉଜ, ତମେ ବାପାଙ୍କ ସହିତ
ବାପାଙ୍କ ସାଙ୍ଗରେ ମୁଁ କେମିତି କଥା ହେବି? ତମେ ଯେମିତି କହିବ ମୁଁ ତମ ବାପାଙ୍କ ସାଙ୍ଗରେ ଠିକ ସେମିତି କଥା ହେବି। ମୁଁ ଗୋଟେ କଥା ବୁଝିପାରୁନି, ତମ ସମସ୍ତଙ୍କ ଭଲ ମନ୍ଦ ବୁଝିବା ପାଇଁ ଆମେ କଣ ଘରେ ଠିକା ନେଇଛୁ? ଠିକା?
ଭାଉଜ, ଟିକେ ଶିଷ୍ଟାଚାର ରଖି କଥାବାର୍ତ୍ତା କର। ଯେତେ ଯାହା ହେଲେ ବି ବାପା ହଉଛନ୍ତି ଏ ଘରର ମୁରବୀ।
ଆଚ୍ଛା, ମୁରବୀ କି କହିଲେ ତମ ଦି ଭାଇ ଭଉଣୀକି ବାଧ୍ୟ ଦଉ, ଆଉ ମୋ ସ୍ୱାମୀକୁ କହିଲେ ମତେ ବାଧୁଛି। ବସିକି ଖାଉଛ ତ, ମାନ ଅପମାନର ହିସାବ ରଖିବନି କଣ ଆଉ କଣ କରିବ?
ଏ ଚୁପ। ଏ ଗୀତା, ତୁ ଏ ପ୍ରସ୍ତାବରେ ରାଜି କି ନାହିଁ କହିଲୁ? ଦେଖ, ତୁ ଯଦି ରାଜି ହବୁ ତାହେଲେ ମୁଁ ମାନଗୋବିନ୍ଦ ସେ ଯାଇ କଥା ହେବି।
ହଁ ଗୀତା, ଦେଖ ଗୀତା, ତମ ଉପରେ ସବୁ ନିର୍ଭର କରେ। ତା ନହେଲେ ମାନଗୋବିନ୍ଦ ବାବୁ ଯୋଉଭଳି ଲୋକ, ତମ ଭାଇଙ୍କୁ ବିପଦରେ ପକେଇଦେବେ।
ହ୍ୟାଲୋ, ଏ ଗୀତା, ତୁ କିଛି କହୁନୁ କାହିଁକି?
କଣ ଆଉ କହିବି ଭାଇ? ଭାଇ ହିସାବରେ ଗୋଟେ ଚରିତ୍ରବାନ ବର ଖୋଜି ଆଣି ଦବା ଦାୟିତ୍ୱ ହଉଛି ତମର। ତା ନକରି ଗୋଟେ ନଷ୍ଟ ଚରିତ୍ର ସହିତ ମୋ ବାହାଘର କରିଦେବା ପାଇଁ କହୁଛ। ଯେତେ ଥର ପଚାରିଲେ ମୁଁ ସେଇ ଗୋଟିଏ କଥା କହିବି, ମୁଁ ବାହା ନ ହୋଇ ସାରା ଜୀବନ ଅବିବାହିତ ରହିବି ପଛେ, ହେଲେ ସେ ଚରିତ୍ରହୀନ ମଣିଷକୁ ମୁଁ କେବେ ବି ବାହା ହେବିନି।
ହଉ ହେଲା, ତମ ଭାଇଙ୍କ ମାନ ସମ୍ମାନ ଉପରେ ତମର ଯଦି ଇଜ୍ଜତ ନାହିଁ, ଖାତିର ନାହିଁ, ତାହେଲେ ମୁଁ ବି ଦେଖିବି ତମର ଏ ବୁଢା ବାପା ଆଉ ତମର ସାନ ଭାଇ ତମକୁ କୋଉ ଦେବ ଗାନ୍ଧର୍ବ ସାଙ୍ଗରେ ବାହା କରିବ। ମୋ ନାଁ ମରିସ, ମୋ ଦେହରେ ନିଶା, ମୋ ଓଠରେ ନିଶା, ମୋ ମୁଣ୍ଡକୁ ଧରେ ଯେ ପିତ୍ତ ଚଢାଏ, ମୋ ମୁଣ୍ଡରେ ଚଢିଯାଏ ନିଶା।
ମନ ଶାନ୍ତି ହେଇଗଲା ତ? ପୁଅ ବୋହୂ ଝାଡି ଦେଇ ଚାଲିଗଲେ, ଭାରି ଭଲ ଲାଗିଥିବ ତମକୁ। କେତେ ଥର ମୁଁ କହିଛି, ହେଲେ ତମେ ମୋ କଥାକୁ କାନକୁ ନେଲନି। କୁକୁର ଲାଙ୍ଗୁଡ଼ ପରି ବଙ୍କା ଭାତ ବଡ଼ ବଡ଼ କଥା କହିଦେଲ। ଝିଅ ବାହାଘର ପାଇଁ କୋଉଠି ଟଙ୍କା ରଖିଛ? କେତେ ଥର ମୁଁ କହିଛି, ପୁଅ ବୋହୂଙ୍କ ହାତ ଟେକା ଦାନରେ ଆମେ ବଞ୍ଚିଛେ, ତାଙ୍କୁ କିଛି କହିବନି, ତାଙ୍କ କଥାରେ କିଛି ପ୍ରତିବାଦ କରିବନି। ହେଲେ ତମେ ନୀତି ଆଦର୍ଶକୁ ଜାବୁଡ଼ି ଧରିଛ। ତମେ କଣ ଏମିତି ମଣିଷ ଯେ କାହାକୁ ଟିକେ ଶାନ୍ତିରେ ରଖେଇ ଦବନି? କାହାକୁ ନୁହେଁ, କାହାକୁ।
ଓ
ସାନ ଭାଇ, ତୁ ଆଉ ଛିଡ଼ା ହେଇ ରହିଲୁ କାହିଁକି? ତୋ ମନକୁ ଯାହା ଅଛି ତୁ ଶୁଣେଇ ଦେଇ ଚାଲିଯା ନା। ଜନ୍ମ ଦେଇଛନ୍ତି ଯେତେବେଳେ ତମମାନଙ୍କ ଠାରୁ ଶୁଣିବେନି ତ ଆଉ କାହାଠାରୁ ଶୁଣିବେ? କହ, ତୋ ମନରେ ଯାହା ଅଛି ତୁ କହିଦେଇ ଚାଲିଯା।
କଣ କହିବି ଲୋ ଗୀତା, କଣ କହିବି ମୁଁ? ମୁଁ ତ ଗୋଟେ ପଙ୍ଗୁ ଅଥର୍ବ, ଅନ୍ୟର ହାତ ଟେକାକୁ ଅନେଇ ବସିଛି। ନା କାହା ସାହାଯ୍ୟରେ ଆସିପାରୁଛି, ନା କାହାକୁ ସାହାଯ୍ୟ କରିଛି। ମୁଁ ଏମିତି ଗୋଟିଏ ଅଭିଶପ୍ତ ଜୀବନ ନେଇ ବଞ୍ଚିଛି, କିଛି କରିପାରୁନି। ହେ ବିଧାତା, ମତେ ଅନ୍ୟର ବୋଝ କରିବା ପୂର୍ବରୁ ମତେ ମାରିଦଉନୁ କାହିଁକି? ମାରିଦଉନୁ କାହିଁକି?
ପାର୍ଥ,
ବାପା, ତମ ନୀତି ଆଦର୍ଶକୁ ମୁଁ ମାନି ଚଳିଥାନ୍ତି। ତମକୁ ଗୋଟିଏ କଥା କହୁଛି, ତମେ ସମାଜକୁ ପରିବର୍ତ୍ତନ କରିବା ବଦଳରେ ତମେ ନିଜକୁ ପରିବର୍ତ୍ତନ କରିଦିଅ, ଆଉ ନହେଲେ ଏ ସମାଜ ତମକୁ ଧୋକା ଦେବ। ତ ତାପରେ ତମେ ସମାଜର ଧୋକାକୁ ସହିପାରିବନି, ସହିପାରିବନି ବାପା, ସହିପାରିବନି।
ପାର୍ଥ, ମାରେ, ଏମିତି ଗୋଟେ ନିଷ୍ପତ୍ତି ନେଇ ମୁଁ କଣ କିଛି ଭୁଲ କରିଦେଇଛି?
ନାଇଁ ବାପା, ତମେ ପରା ମୋ ଠାକୁର। ତମ ନିଷ୍ପତ୍ତି ମୋ ପାଇଁ ଆଶୀର୍ବାଦ ବାପା, ମୋ ପାଇଁ ଆଶୀର୍ବାଦ।
ମାରେ, ତୋର ଏଇ ବାପା ଆଜିର ଏ ସ୍ୱାର୍ଥପର ସମାଜରେ ମୋଟାଙ୍କର ଯୌତୁକ ଦେଇ ତୋ ପାଇଁ ଧନୁ ଘରେ ଶାଶୁ ଘରଟେ ଯୋଗାଡ଼ କରିବାକୁ ମୁଁ ଅସମର୍ଥ ରେ ମା, ମୁଁ ଅସମର୍ଥ।
ତମେ ମୋ ବାହାଘର କଥା କାହିଁକି ଚିନ୍ତା କରୁଛ କହିଲ ବାପା? ମୁଁ ମାନୁଛି ବାହାଘର ଗୋଟେ ଆବଶ୍ୟକତା ହେଇପାରେ, ହେଲେ ନିଷ୍ପତ୍ତି ନୁହେଁ। ଦରକାର ପଡ଼ିଲେ ମୁଁ ବାହା ନ ହେଇପାରେ।
ନାଇଁ ରେ ମା, ତୁ ସେମିତି କହନି, ତୁ ସେମିତି କହନି ରେ ମା।
ମୁଁ ତୋର ବାହା ଦେବି, ମୁଁ ତୋର ବାହାଘର କରିବି ରେ ମା। ତୋ ବାହାଘରେ କିଛି ଦେଇ ନ ପାରିଲେ ବି ଗୋଟେ ସଚୋଟ ଆଉ ଚରିତ୍ରବାନ ମଣିଷଟେ ଆଣିକି ଦେବି।
ବାପା।
ହଁ ରେ ମା। ଆଉ ସେ ସଚୋଟ ଚରିତ୍ରବାନ ମଣିଷଟା କିଏ ଜାଣିଛୁ? ମୋରି ନୀତି ଆଦର୍ଶରେ ଗଢା ମୋରି ଛାତ୍ର ସମ୍ପର୍କ। ହଁ ରେ ମା, ମୁଁ ଜାଣିଛି ତମେ ଦୁହେଁ ପରସ୍ପରକୁ ଭଲ ପାଉଛ। ତମେ ଦୁଇ ଜଣଙ୍କର ଭଲ ପାଇବାକୁ ମୁଁ ସମ୍ମାନ ଜଣେଇ ମୁଁ ତମ ଦି ଜଣଙ୍କର ବାହାଘର କରିଦେବି ରେ ମା, ମୁଁ ତମ ଦି ଜଣଙ୍କର ବାହାଘର କରିଦେବି।
ବାପା।
ହଁ ହଁ ରେ ମା, ମୁଁ କଥା ଦଉଛି, ଏଇ ଫଗୁଣରେ ବାଜିବ ବାଜା।
ହେଲା ପାଷାଣ, ଲୁହଠୁ ଅଧିକ ହେଲା ଜଳ। ଦେଉଳେ ଦେବ ଆଜି ହେଲା ପାଷାଣ, ଲୁହଠୁ ଅଧିକ ହେଲା ଜଳ। ଫଗୁଣ ଆସିବାକୁ ଫୁଲ ଝରିଲା, ଚାଲିବା ଏଠି ବାଟ ସରିଲା। ପାଉଁଜି ସାଜିଲା ବେଳେ ଜୀବନ ଯିବ କି ଛାଡ଼ି, ପାଉଁଜି ସାଜିଲା ବେଳେ ଜୀବନ ଯିବ କି ଛାଡ଼ି, ସପନ ଆସି ଆଖି ବୁଲେଇଛି।